ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ପାହାଡ଼ିଆ ସ୍ଥାନ କେଉଁମାନଙ୍କ ପାଇଁ ସମସ୍ୟା ଆଣିଥାଏ। ପାହାଡ଼ ସ୍ଥାନ ହେଉଛି କେଉଁ ସ୍ଥାନଟା? ମାଟି ବୃଷ ରାଶି, ଆପଣଙ୍କର କନ୍ୟା ରାଶି ଏବଂ ଏହା ତାପରେ ହେଉଛି ମକର ରାଶି। ମକରର ଯେଉଁ ମାଟି ରହିଲା, ଏ ହେଉଛି ପାହାଡ଼ର ମାଟି। ବଡ଼ ବଡ଼ ଯେଉଁ ପଥର ଥାଏ, ବହୁତ ତୀଖାରେ ଗାଡ଼ି ଯାଉଥାଏ, ଏ ଜାଗା ହେଉଛି ପାହାଡ଼ିଆ ଜାଗା ବା ପାହାଡ଼ ଜାଗା, ଜଙ୍ଗଲ ପାହାଡ଼ ବହୁତ ସାରା। ଯେଉଁମାନଙ୍କର ଜାତକର 6 ନମ୍ବର ଭାବ, 8 ନମ୍ବର ଭାବ ଏବଂ 12 ନମ୍ବର ଭାବ ମକର ରାଶିରେ ଆସୁଥାଏ, କନ୍ୟା ରାଶିରେ ଆସୁଥାଏ ଏବଂ ଏହା ମଧ୍ୟ ବୃଷ ରାଶିରେ ଆସୁଥାଏ। 6 ନମ୍ବର, 12 ନମ୍ବର, 8 ନମ୍ବର ଭାବ ସହିତ ଯଦି ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ଏବଂ 7 ନମ୍ବର ଭାବର ଅଧିପତି ଯଦି ସେଇ ଜାଗା ସହିତ ସଂଯୋଗରେ ଆସୁଥାନ୍ତି, ତେବେ ଆପଣ ପାହାଡ଼ିଆ ଜାଗାକୁ ଯାତ୍ରା, ମନେ ରଖନ୍ତୁ, ଦ୍ୱିତୀୟ ଭାବ ସପ୍ତମ ଭାବର ଅଧିପତି ଯଦି 8 ନମ୍ବର ସହିତ ମିଶି ବୃଷ, କନ୍ୟା ଏବଂ ଯଦି ମକରକୁ ଆସିଲେ ଏବଂ ସେ ଭାବ ଯଦି 6, 8, 12 ହେଉଥାଏ, ତେବେ ସେ ଜାଗାକୁ ଆପଣ ବହୁତ ବୁଲିବା ପାଇଁ ହେଉ କିଛି ହେଉ ଟିକେ ଆଭଏଡ଼ କରିବାଟା ଠିକ୍ ରହିବ। ଏବଂ ରାତ୍ର ସମୟରେ ଯାତ୍ରା କେବେ ବି ସେ ଜାଗାରେ କରିବେ ନାହିଁ। ବହୁତ ଲେଟ୍ ନାଇଟ୍ରେ ଯାତ୍ରା କରିବା, ଅଣଓସାରିଆ ରାସ୍ତା ଥିବ, ବହୁତ ହଜାର ହଜାର ମାଟିର ବହୁତ ଫୁଟ ଉପରକୁ ରାସ୍ତା ଥିବ, ସେସବୁ ଜାଗାରେ ଯାତ୍ରାଟା କଷ୍ଟ ରହିବ। ମନେ ରଖନ୍ତୁ, ଦ୍ୱିତୀୟ ଏବଂ ସପ୍ତମ ଭାବ ହେଉଛି ମାରକ ଭାବ, ଡେଥ୍ ହାଉସ୍ ଅଷ୍ଟମ ଭାବ କେମିତି ଭାବରେ କେଉଁ ରୂପ ନେଇଥାଏ, ତ ଏଇଭଳି ଭାବରେ ମଧ୍ୟ ଦେଖାଯାଇଥାଏ। ତେଣୁ ଏଇ ଯେଉଁ କମ୍ବିନେସନଟା ଜାତକରେ ଆସିବ, 2 7 ସହିତ 8ର ସଂଯୋଗ ଏଇ ରାଶି ସହିତ ହେଉଥିବ ଏବଂ ଭାବ ଆପଣ ଦେଖନ୍ତୁ 2 7 2 7 ମିଶିକି ଯଦି ସେଇଟା 5 ନମ୍ବର ଘର ହେଉଥିବ, କୌଣସି ବିପଦ ନାହିଁ। ସେଇ ମକର ରାଶି ହେଇଥିବ, ସେଇ ବୃଷ ହୋଇଥିବ, ସେଇ କନ୍ୟା ହୋଇଥିବ। ଇଏ ସବୁ ହେଉଛି ପୃଥ୍ୱୀ ତତ୍ତ୍ୱ, ମାଟିର ମାଟି। ବୃଷ ହେଲା ଆପଣଙ୍କର ଗଛ ଲଗାଉଥିବା ମାଟି, କନ୍ୟା ହେଲା ଆପଣ ଟିକେ ପାହାଡ଼ିଆ, ଯେଉଁଠି ଗୋଟେ ପାହାଡ଼ ଥିବ, ଗୋଟେ ଗୋଟେ ପାହାଡ଼ ଥିବ, ଯେଉଁଠି ପାହାଡ଼କୁ ଭାଙ୍ଗିକି ଆମେ ସବୁ ଚିପ୍ସ ବନାନ୍ତି, ସେଟା ହେଉଛି କନ୍ୟାର ମାଟି। ମକର ମାଟି ହେଉଛି ବହୁତ ସାରା ବିରାଟ ବଡ଼ ବଡ଼ ମାନେ ଜଙ୍ଗଲ ପାହାଡ଼ ଲାଗିଥିବ, ତା ଉପରେ ଆପଣଙ୍କର ଯାତାୟାତର ଜାଗା ହେଇଥିବ, ଆମେ ତଳକୁ ଦେଖିଦେଲା ବେଳକୁ ବହୁତ ହଜାର ହଜାର ଫୁଟ ତଳକୁ ଖାଲି ଜାଗା ଥିବ। ଏସବୁ ଜାଗା ହେଉଛି ଏଇଟା ହେଉଛି ମକରର ମାଟି। ତେଣୁ ଯେତେବେଳେ ସେଇ ଭାବଟା ପଞ୍ଚମ ଭାବ ହେଇଥିବ, 2 ସହିତ 7ର ସଂଯୋଗ ଥିବ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେ ଜାଗାରେ କେଉଁ ଜାଗା, ସେ ଜାଗାରେ କ'ଣ ପ୍ରୋବ୍ଲେମ୍ ହେବ ଗୋଟେ କଥା ଜାଣନ୍ତୁ। ଆପଣଙ୍କର 2 7 ସହିତ 5ର ସଂଯୋଗ ଆସୁଛି, ମକର ସପୋଜ ଆସୁଛି, 5 ନମ୍ବର କ'ଣ ଆପଣଙ୍କର ଲଭ୍ ଲାଇଫ୍ର ଘର, ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କର ସେଇ ଜାଗାରେ 2 7 ସହିତ କୌଣସି ମକର ରାଶିରେ ରହୁଥିବ, 5 ନମ୍ବର ଘର ହୋଇଥିବ ଏବଂ ସିଂହ ସହିତ ଥିବା କୌଣସି ରାଶିର ଯଦି ଷଡ଼ାଷ୍ଟକ ଯୋଗ ଆସିଲା, ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ନେଇ ସେ ଜାଗାକୁ ଯାଇଛନ୍ତି, ସେ ଜାଗାରେ ବିପତ୍ତି ଆସିବ। ଆପଣଙ୍କର ଲଭ୍ ପାର୍ଟନରକୁ ଆସିବ, ଆପଣଙ୍କୁ ଆସିବନି। ସେ ଜାଗାରେ ଆପଣଙ୍କୁ ବ୍ଲେମ୍ ହେବାକୁ ପଡ଼ିବ ବା ସେ ଜାଗାରେ କିଛି ମାନେ ବ୍ୟତିକ୍ରମ ଦେଖା ଦେଇପାରେ। ତ ଯେତେବେଳେ ପାହାଡ଼ିଆ ଜାଗାର ଯାତ୍ରା, ପୃଥ୍ୱୀ ତତ୍ତ୍ୱ ହେଉଛି ବିପଦ ଏଇମାନଙ୍କୁ ଆସିଥାଏ, ଯେମିତି ଭାବରେ କହିଲି, ସେଇ କ୍ଷେତ୍ରରେ ଆପଣ ଆଭଏଡ଼ କରିବାଟା, ଯଦି ବହୁତ ସାରା ଆପଣଙ୍କର କାର୍ଯ୍ୟ ରହୁଛି ବା ସେଇଟା ଅଲଗା କଥା, କିନ୍ତୁ ବୁଲିବାର ହେଲା ଟିକେ ସେଇ ଜାଗାକୁ ଆପଣଙ୍କର ଫ୍ରିକ୍ୱେଣ୍ଟଲି ଯିବା ଆସିବାକୁ ଟିକେ ବନ୍ଦ କରିବେ। ଆଉ ଯଦି ଆପଣଙ୍କର ବହୁତ ଅର୍ଜେଣ୍ଟ କାମ ପଡ଼ୁଛି ବା ଆପଣ ଯିବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା ପାଠ କରିବେ, ମଥାରେ କେଶରର ଟୀକା ଲଗାଇବେ ଏବଂ ହନୁମାନ ଚାଳିଶା ପାଠ କରିବେ। ଆପଣଙ୍କର ଘରେ ଯିଏ ଗୁରୁଜନ ଥିବେ ତାଙ୍କୁ କହିବେ ଆପଣଙ୍କର ପିଠିରେ ଗୋଟା ବିରି ଆପଣଙ୍କୁ ପକାଇଦେବେ, ହନୁମାନ ଚାଳିଶା ପାଠ କରି ଆପଣ ଯାତ୍ରା କରିବେ। ଯଦି କାର୍ଯ୍ୟ ପଡ଼ୁଛି ଯାଆନ୍ତୁ, ଏମିତି ବୁଲିବା ହସ ଖୁସିରେ ଫ୍ରିକ୍ୱେଣ୍ଟଲି ସେ ଜାଗାକୁ ଯାତ୍ରା ନ କରିବାଟା ଠିକ୍ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।